ଆମ ବଡ଼ ବୋହୂ ତ ଆସିଲାଣି 6 ମାସ ହେଲା, ସିଏ ତ କିଛି, ସେ ବାହାରେ ରୁହେ, ଆସିଲେ ମୁଁ ତାକୁ କିଛି କରେଇ ଦିଏନି, ସିଆଡ଼େ କରି କରି।
ବୋହୂ ଯଦି ଚାକିରି କରିବାକୁ କହିବେ, ଛାଡିବେ?
ସିଏ ଚାକିରି କରିଛି ଆମ ବଡ଼ ବୋହୂ।
ନାଇଁ, ସାନ ବୋହୂ ଯଦି ଚାକିରି କରିବେ?
ଚାକିରି କଲେ କରିବ।
ଭାଇ ଉପାସ କରିବ କି ନାଇଁ?
ସିଏ କାହିଁ କରିବେ ଛୁଆ?
ଘରକୁ ମାଉସୀ ନୂଆ ବୋହୂ ଆସୁଛନ୍ତି, ଝିଅ ଭଳିଆ ଦେଖୁଛନ୍ତି ନା ବୋହୂ ଭଳିଆ ଦେଖୁଛନ୍ତି?
ଆମ ବୋହୂ କହିବ।
କେମିତି ଲାଗୁଛି, ଝିଅ ଭଳିଆ ନା ବୋହୂ ଭଳିଆ ଲାଗୁଛି?
ବାହାଘର ଆଗରୁ ବି ମାମାଙ୍କର ମୁଁ ଝିଅ ହିଁ ଥିଲି। ସେ ମୋ ସହିତ ଝିଅ ଭଳିଆ ହିଁ ବିହେଭ କରୁଥିଲେ ମାମା।
ଝିଅ ଭଳିଆ ବିହେଭ କରନ୍ତି। ଆଉ ଯେମିତି ଥାଏ ନା, ଗୋଟେ ଘରକୁ ଶାଶୁ ଘରକୁ ଆସିଲେ ଗୋଟେ ଡର ମାଡେ ଯେ ଏତେ ଲୋକ ଥିବେ।
ନା, ମତେ ଫାଷ୍ଟରୁ ବି ଡର ଲାଗିନଥିଲା, କାହିଁକିନା ମୁଁ ଆଗରୁ ମିଶି ଯାଇଥିଲି ମାମା ପାପା ଘର ଲୋକ ସମସ୍ତଙ୍କ ସହିତ। ତ ସେମିତି କିଛି ମତେ ଡର ଲାଗିନଥିଲା ଆସିଲା ପରେ।
ରୋଷେଇ କଲେଣି?
ନା।
ରୋଷେଇ କରିନାହାନ୍ତି? ଫାଷ୍ଟ ରୋଷେଇ କଣ କରିକି ଦେବେ ଭାବିଛନ୍ତି?
ମଟନ।
ମଟନ?
ଦେଖିବା।
ମିଠା ବନାନ୍ତି ନା?
ଆମର ଆଇଁଷ ଫାଇଁଷ ହୁଏନି, ଦେଖିକି ସେ ଯାହା କରିବ ଆଉ। ଆମ ଘରେ ଆଇଁଷ ହୁଏନି।
ବ୍ରାହ୍ମଣ ଘରେ ଆଇଁଷ ହୁଏନି?
ହଁ, ହୁଏ, ଆମ ଘରେ ହୁଏନି।
ଆମ ଘରେ ଆଇଁଷ ହୁଏନି।
ତ କଣ ମଟନ ତ କ୍ୟାନସଲ ହେଇଗଲା, କଣ କରିବେ?
ଯାହା ହବ ରୋଷେଇ କରିବି ଆଉ।
କଣ ବୋହୂ କରିବେ ବୋଲି ଭାବୁଛନ୍ତି?
ଯାହା ହେଲେ କରିଦବ ନିରାମିଷର ଆଉ।
ନିରାମିଷ। ଗୋଟେ ଡିମାଣ୍ଡ ଥିବ ନା ଗୋଟେ, ନାଇଁ ମୋ ବୋହୂଟା ଆସିବ, ଏଇଟା ମତେ ବନେଇକି ଦବ ବୋଲି।
ମୋର ସେମିତି କିଛି ଡିମାଣ୍ଡ ନାହିଁ। ଆମ ଛୁଆ, ଆମ ବୋହୂ ସବୁ ବି ରହିଛନ୍ତି, ଆହୁରି ଆଙ୍କ ଆଗରୁ ବୋହୂ ସବୁ ଆସିଲେଣି, ତାଙ୍କୁ ମୁଁ କିଛି କରେଇ ଦିଏନି। ଆଉ ଇଏ ସହଜରେ ତ ଆମ ନିଜ ବୋହୂ, ଆଉ ତାଙ୍କୁ କଣ କରେଇଦେମି?
ମାନେ ଆପଣ ଏବେ ବି କରିଦେବେ ନିଜେ ସବୁ?
ଆମ ବଡ଼ ବୋହୂ ତ ଆସିଲାଣି 6 ମାସ ହେଲା, ସିଏ ତ କିଛି, ସେ ବାହାରେ ରୁହେ, ଆସିଲେ ମୁଁ ତାକୁ କିଛି କରେଇ ଦିଏନି, ସିଆଡ଼େ କରି କରି।
ବୋହୂ ଯଦି ଚାକିରି କରିବାକୁ କହିବେ, ଛାଡିବେ?
ସିଏ ଚାକିରି କରିଛି ଆମ ବଡ଼ ବୋହୂ।
ନାଇଁ, ସାନ ବୋହୂ ଯଦି ଚାକିରି କରିବେ?
ଚାକିରି କଲେ କରିବ।
ବଡ ବୋହୂ ସାନ ବୋହୂ ସମସ୍ତେ ବାହାରେ ରହିବେ, ଏଠି ଆପଣ ଏକୁଟିଆ ରହିବେ?
ବାହାରେ କାହିଁକି ରହିବେ?
ଆମ ପାଖରେ ରହିବେ।
ଆମ ପାଖରେ ପଳେଇବୁ ସେଠିକି।
ଆପଣ ସେଠି ପଳେଇବେ, ଘର ଦ୍ୱାର ଗାଁ ଛାଡିକି ପଳେଇବେ?
କାହିଁ ସେଠିକି ଯିବେ, ପୁଣି ଏଠିକି ଆସିବେ।
ଥରେ ଆସିବା ଯିବା ହବ ଆଉ।
ଯିବା ଆସିବା, ଯିବା ଆସିବା।
ଏକା ଜାଗା ଆଉ ରହିହବନି।
ଆମେ ଯୋଉଠି ରହିବୁ, ବାପା ମାମା ସେଇଠି ରହିବେ। ଆଉ ମୋର ତ କୁଆଡେ ଯିବାର ନାହିଁ, ମୁଁ ତ ଓଡିଶା ସାରା ଯାତ୍ରା କଲି, ଭଦ୍ରକ ଭଦ୍ରକ ବାସ୍।
ଘରେ ରହିଲା। ଆଉ ବାହାରେ କଟକ।
ବାଲେଶ୍ୱରରେ, ଭଦ୍ରକରେ, ଯାଜପୁରରେ ବୋଲେ ଘରେ ରହିଲି, କଟକରେ, ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଜଗତସିଂହପୁରରେ ବୋଲେ କଟକରେ ରହିଲି, ସରିଲା।
ସାବିତ୍ରୀରେ କଣ ଦେବେ ବୋଲି କହୁଥିଲେ? ପୁଅ କହୁଥିଲେ ବୋହୂକୁ କଣ ଦେବେ ବୋଲି?
ସେମିତି କିଛି ଭାବି ନାହିଁ, ଏ ତ କାମ ବ୍ୟସ୍ତ ରହିଛି ନା, ବାହାରେ ଚାଲିଛି।
ସେ କହିଲେ ମା ଯାହା କହିବେ ମୁଁ ଦେବି। ମା କଣ କହିବେ ଦବା ପାଇଁ?
ମୁଁ ତ ତାକୁ ସବୁବେଳେ କୁହେ, ଛୁଆଙ୍କୁ କୁହେ, ମୁଇଁ ତୁମେ ବୋଉକୁ ଖୁସି କରିବା ପାଇଁ ତୁମ ଇଚ୍ଛା ଯାହା ହବ, ସେ ଯାହା ଚାହିଁବେ ତାହା ଦବ।
ନାଇଁ, ବୋହୂ ବି କହିଲେ ଆମ ଶାଶୁ ମା ଯାହା କହିବେ ସେଇଆ ଏଇଟା ହବ।
ତାଙ୍କ ଇଚ୍ଛା, ତାଙ୍କର ଯାହା ଇଚ୍ଛା ହବ ସେ ତାଙ୍କର ଆଣିକି ଦେବେ ତାଙ୍କ ଛୁଆ।
ଆପଣଙ୍କୁ ଗିଫ୍ଟ ମିଳେ ସାବିତ୍ରୀରେ? କଣ ଦିଅନ୍ତି?
ଶାଢୀ ଫାଢୀ ସବୁ ଯେତିକି ଲାଗେ ସାବିତ୍ରୀରେ ସବୁ ଦିଅନ୍ତି ସେ।
ସାବିତ୍ରୀରେ କଣ ନିୟମ ରହିଛି? ଶାଢୀ ଆଉ କଣ କଣ ସବୁ ରହିଛି?
ଶାଢୀ, ଚୁଡ଼ି, ଯାହା ଯେମିତି ଆଉ ଗୋଟେ ରହିଛି ବିଧି ବିଧାନ ଆଉ।
ମଉସା ନିଜେ ଆଣିକି ଦିଅନ୍ତି?
ହୁଁ।
ତ ଏଠି ପୁଅକୁ ଆଣିବାକୁ ପଡିବ।
ଆମ ଘରୁ ବି ଆସେ, ବାପ ଘରୁ ବି ଆସେ। ବାପ ଘରୁ ଆସେ, ଏବେ ଆଉ ବାପ ଘରୁ ଆସୁନି ପ୍ରାୟ, ସିଏ ଦିଅନ୍ତି ଆଉ। ବାପ ଘରୁ ଆସିଲେ ଆଉ ସିଏ କାହିଁ ଦେବେ?
ତାହେଲେ ପୁଅଙ୍କୁ ଆପଣ ଶିଖେଇ ଦିଅନ୍ତୁ ତାହେଲେ କଣ କଣ ଆସିବ।
ତାଙ୍କ ଘରୁ ଯଦି ଆସିଲା ଆଉ ସିଏ କାହିଁକି ଦେବେ?
ଯେମିତି ଗୋଟେ ସ୍ୱାମୀ ଗୋଟେ ଦିଅନ୍ତି ନା।
ହୁଁ, ସେଇଭଳିଆ ଶାଢୀ ଫାଢୀ ଗୋଟେ ଦେବେ ଆଉ।
ଭାଇ ଉପାସ କରିବ କି ନାଇଁ?
ସିଏ କାହିଁ କରିବେ ଛୁଆ?
ଭାଇ ଟିକେ ଲାଜ କରୁଛନ୍ତି।
ଲାଜ କହୁଛି, ମୁଁ କଣ କହିବି?
ନା, ଛୁଆ କାହିଁ କରିବେ ଉପାସ?
ମାନେ ଏଇ ବୋହୂ ବି କରିବେନି?
ବୋହୂ ତାଙ୍କର କରିବେ, ଛୁଆ ଆମ ଛୁଆ କାହିଁ କରିବେ?
ଛୁଆ କିନ୍ତୁ ଉପାସ କରିବେନି।
ନା, କେହି କରନ୍ତିନି ତ ପୁଅ ଛୁଆ।
ନାଇଁ, ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି ନା ଯେ ସ୍ତ୍ରୀ ଆମର ଉପାସ ରହୁଛନ୍ତି, ମୁଁ ଭଲ ପାଇ ବାହା ହେଇଛି ତ ମୁଁ ବି ଟିକେ କରିବି।
ସେମିତି ତାଙ୍କ ଇଚ୍ଛା ହେଲେ କରିବେ, ମୋର ସେଥିରେ କିଛି ବିରୋଧୀ ନାହିଁ।
ଭାଇ ଉପାସ କରିବ କି ନାଇଁ?
ହଁ, କରିବା ଆଉ।
କରିବା।
ମୁଁ ଜୀବନରେ କେବେ ଉପାସ କରିନି।
ଜାଗର?
କେବେ ମୁଁ ଉପାସ କରିନି।
ସିଏ କିଛି ଉପାସ କରେନି।
ମୁଁ ଥରେ ଉପାସ କରିଥିଲି ଗଣେଶ ପୂଜାରେ, 4ଟା ବେଳେ ମତେ ଏତେ ଜୋରେ ଭୋକ ଲାଗିଲା, ରୋଷେଇ ହେଇଥିଲା ଡାଲି, ଖାଲି ଥିଲା ଡାଲି, ମୁଁ ସେ ଡାଲିରେ ମୁଢି ମେଞ୍ଚେ ଗୋଳେଇ ଖାଇଥିଲି। ଆଉ ଉପାସ କଣ କରିବି?
ଦି ବୋହୂ ଅଛନ୍ତି, କୋଉ ବୋହୂ ଆପଣଙ୍କ ଫେଭରେଟ?
ସବୁ ମୋର ସମାନ।
ସମସ୍ତେ ସମାନ? ମାନେ ଅଧିକ କାମ କିଏ କରନ୍ତି?
ମା ଆଖିର ସବୁ ସମାନ। କେହି ତ କାମ ତ ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ସେମିତି କିଛି ନାହିଁ। କାମ କଲେ ବି ସେ ମୋ ଛୁଆ, ଆଉ ନ କଲେ ବି ମୋର।